କାଳୁପଡ଼ା ଘାଟରୁ ଚୋରି ହୋଇଥିବା ସ୍କୁଟି ଗାଡ଼ି ଭୁବନେଶ୍ୱରରୁ ଜବତ ହୋଇଛି। ଟାଙ୍ଗୀ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବା ପରେ ଚୋରି ହୋଇଥିବା ସ୍କୁଟି ଗାଡ଼ିଟି ଭୁବନେଶ୍ୱର ସ୍ଥିତ 2 ନମ୍ବର ମାର୍କେଟରୁ ଜବତ କରାଯାଇଛି। ତା ସହିତ 2 ଜଣ ଗାଡ଼ି ଚୋରଙ୍କୁ ଟାଙ୍ଗୀ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ 2 ଜଣ ହେଲେ ଗଞ୍ଜାମ ଜିଲ୍ଲା କୋଦଳା ଥାନା ବେଲଝରି ଗ୍ରାମର କ୍ରିଷ୍ଣା ଓରଫ କୃଷ୍ଣଚନ୍ଦ୍ର ପ୍ରଧାନ ଓ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଧୀନସ୍ଥ ଡମଣି ସାହିର ଜଗନ କୁମାର ସାହୁ ବୋଲି ଜଣାପଡ଼ିଛି। ଗତ 8 ତାରିଖ ରାତିରେ କାଳୁପଡ଼ା ଘାଟସ୍ଥିତ ଜଗାବଳିଆ ଲଜ୍ ନିକଟରୁ ରାତିରେ ଏକ ଜୁପିଟର ସ୍କୁଟି ଚୋରି ହୋଇଥିଲା। ବାଲୁଙ୍ଗା ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ଏବଂ ଟାଙ୍ଗୀ ଥାନା ନିରୀକ୍ଷକ ଦିଗ୍ବିଜୟ ବିଶ୍ୱାଳଙ୍କ ନେତୃତ୍ୱରେ, ବାଲୁଙ୍ଗା ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ଏବଂ ଟାଙ୍ଗୀ ଥାନା ନିରୀକ୍ଷକ ଦିଗ୍ବିଜୟ ବିଶ୍ୱାଳଙ୍କ ନେତୃତ୍ୱରେ ଗଠିତ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଏହି ସଫଳତା ମିଳିଛି। ଟାଙ୍ଗୀରୁ ପ୍ରତାପରୁଦ୍ର ମହାରଣାଙ୍କ ରିପୋର୍ଟ।